ତ ଆଜି ଆମେ ଆଲୋଚନା କରିବା ମାତୃରୈଖିକ ପରିବାର ଉପରେ ପ୍ରବନ୍ଧ ଲେଖ। ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେଇ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ତୁମମାନଙ୍କୁ ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଲେଖିବେ। ଭାରତରେ ଅଳ୍ପ କେତେକ ସମୁଦାୟରେ ମାତୃରୈଖିକ ପରିବାର ବା ସମାଜ ପ୍ରଚଳିତ। ତାମିଲନାଡୁ ଓ କର୍ଣ୍ଣାଟକର କେତେକ ଅଂଶରେ ଅନେକ ମନ୍ଦିର ସେବକ ଜାତି, ବୃତ୍ତିଗତ ଜାତି ଏବଂ ଜନଜାତି ମଧ୍ୟରେ ଏହି ବ୍ୟବସ୍ଥା ଦେଖାଯାଏ। ଏହି ବ୍ୟବସ୍ଥା ଦକ୍ଷିଣ ପଶ୍ଚିମାଞ୍ଚଳରେ କେରଳର ନାୟରମାନଙ୍କ ମଧ୍ୟରେ ଦେଖାଯାଏ। କେରଳ ଓ ଲାକ୍ଷାଦ୍ୱୀପର ମୁସଲମାନ ହେଉଛନ୍ତି ଦକ୍ଷିଣ ଭାରତରେ ମାତୃରୈଖିକ ପରିବାରର ଅନ୍ୟ ଏକ ଉଦାହରଣ। ଉତ୍ତର ପୂର୍ବାଞ୍ଚଳରେ ଖାସି, ଗାରୋ, ଜୟନ୍ତିଆ ଏବଂ ପାହାଡ଼ିଆ ଲଙ୍ଗୁଡ଼ ଇତ୍ୟାଦି ସମୁଦାୟ ମାତୃରୈଖିକ ପରିବାରରେ ବାସ କରିଥାନ୍ତି। କେରଳର ମାତୃକେନ୍ଦ୍ରିକ ପରିବାର ଉତ୍ତର ପୂର୍ବାଞ୍ଚଳର ଜନସାଧାରଣଙ୍କ ଠାରୁ ଭିନ୍ନ ଅଟେ। କେରଳର ନାୟାରମାନଙ୍କ ମଧ୍ୟରେ ତରୱାଡ ନାମକ ଏକ ମାତୃକେନ୍ଦ୍ରିକ ଯୌଥ ପରିବାର ବ୍ୟବସ୍ଥା ପ୍ରଚଳିତ। ଜଣେ ମହିଳା ଓ ତାର ପିଲାମାନଙ୍କୁ ନେଇ ଏକ ତରୱାଡ ଗଠିତ। ପିଲାମାନଙ୍କର ବାପା ପରିବାରକୁ ଜଣେ ଅତିଥି ବା ପରିଦର୍ଶନ ଭାବେ ସମୟ ସମୟରେ ଆସିଥାନ୍ତି, କିନ୍ତୁ ସେମାନଙ୍କ ସହିତ ରହି ନଥାନ୍ତି। ପତ୍ନୀ ଜଣକ ସ୍ୱାମୀଙ୍କ ପରିଚୟକୁ ନିଜର ସ୍ଥିତି ସ୍ଥିର କରିନଥାନ୍ତି। ବାସ୍ତବରେ କେରଳର ଏହି ନାୟାର ମହିଳା ବା ମାର ଭାଇ କ୍ଷମତାର ଉପଭୋଗ କରିଥାନ୍ତି ଓ ସମ୍ପତ୍ତି ସମ୍ବନ୍ଧରେ ଏବଂ ବାହ୍ୟ ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ସେମାନେ ଭଉଣୀ ବା ଭଉଣୀ କନ୍ୟା ତରଫରୁ ଏହିସବୁ କାର୍ଯ୍ୟ ତୁଲାଇଥାନ୍ତି। ଏହିପରି ଭାବରେ ମହିଳାଙ୍କର ଭାଇ ବା ମାମୁଁ କେବଳ ମ୍ୟାନେଜର ଭାବରେ କର୍ତ୍ତୃତ୍ୱ ବିସ୍ତାର କରିଥାନ୍ତି। ଏହି ପରିବାର ଗୁଡ଼ିକରେ ପିଲାମାନଙ୍କ ଉପରେ କିମ୍ବା ପତ୍ନୀଙ୍କ ସମ୍ପତ୍ତି ଉପରେ ପତିର କୌଣସି ଅଧିକାର ନଥାଏ। ନାରୀ ସମ୍ପତ୍ତି ଓ ଉତ୍ତରାଧିକାର ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଧିକାର ପାଇଥାଏ। ନାରୀମାନେ କୌଣସି ଉତ୍ପାଦନ ଭିତ୍ତିକ କାର୍ଯ୍ୟରେ ଲିପ୍ତ ନଥାନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ଓ ଉଚ୍ଚ ସାମାଜିକ ସ୍ଥିତିର ନମ୍ବୁଦ୍ରି ବ୍ରାହ୍ମଣମାନଙ୍କ ସହିତ ନାୟାର ମହିଳା ବିବାହ କରିବାର ପ୍ରଥା ରହିଛି। ଏହାଦ୍ୱାରା ନାୟାର ମହିଳାମାନେ ବିନା ରୋଜଗାରରେ ମଧ୍ୟ ଅନାଶୟରେ ଜୀବନ ଅତିବାହିତ କରିଥାନ୍ତି। ମେଘାଳୟର ଖାସି ପର୍ବତ ନିକଟରେ ବାସ କରୁଥିବା ଖାସି ଜନଜାତି ପରିବାର ସମ୍ପତ୍ତି ଓ ସଂଜ୍ଞା ମାଆଙ୍କଠାରୁ ଉତ୍ତରାଧିକାର ସୂତ୍ରରେ ଝିଅ ପାଖକୁ ଯାଇଥାଏ। ବିବାହ ପୂର୍ବରୁ ଜଣେ ଖାସି ସମ୍ପ୍ରଦାୟ ପୁରୁଷର ଆୟ ମା ପାଖରେ ଥାଏ ଏବଂ ବିବାହ ପରେ ଏହା ପତ୍ନୀ ପାଖକୁ ଯାଇଥାଏ। ନାରୀ ବିବାହ ପରିବାରର ଧାର୍ମିକ ଉତ୍ସବ ଓ ପରମ୍ପରା ଆଦି ନିୟନ୍ତ୍ରଣ କରିଥାନ୍ତି। ମହିଳା ସେମାନଙ୍କର ପୂର୍ବପୁରୁଷମାନଙ୍କର ଆତ୍ମା ପୂଜା କରିଥାନ୍ତି। ଏଠାରେ ପୁରୁଷମାନଙ୍କୁ ହତାଦର କରାଯାଇ ନଥାଏ। ମହିଳା, ବିଶେଷ ଭାବେ ମା ହେଉଛନ୍ତି ପରିବାରର ସମସ୍ତ ସମ୍ପତ୍ତିର ତତ୍ତ୍ୱାବଧାନର ଅଧିକାରିଣୀ। ବୃଦ୍ଧ ପିତାମାତାଙ୍କ ଯତ୍ନ ନେବା ତଥା ପରିବାରରେ ସମସ୍ତ ବିଧିର ଦାୟ ଦିଆଯାଇଥାଏ। ଖାସି ମହିଳାମାନେ ବିବାହ ନିମନ୍ତେ ଜୀବନସାଥୀ ଖୋଜିବାରେ ସ୍ୱାଧୀନତା ରହିଥାଏ। ଏହି ସମ୍ପ୍ରଦାୟର ଜଣେ ବିଧବା ମହିଳାଙ୍କର କନ୍ୟା ସନ୍ତାନ ନଥିଲେ ତାଙ୍କର ପୁଣି ଥରେ ବିବାହ କରିବାର ସ୍ୱାଧୀନତା ରହିଛି। ମାତୃସ୍ଥାନିକ ବାସସ୍ଥାନ ଯୋଗୁଁ ବିବାହ ପରେ ଅନ୍ୟ ପାଖରେ ରହିବା ଦ୍ୱାରା ହତାଦର ସମ୍ଭାବନା ନଥାଏ। ତେଣୁ ସମ୍ପତ୍ତି ଉପରେ ଉତ୍ତରାଧିକାର ଖାସି ସମ୍ପ୍ରଦାୟ ମହିଳାମାନଙ୍କୁ ଉଚ୍ଚ ସ୍ଥାନ ପ୍ରଦାନ କରିଥାଏ। ଅନ୍ୟ ଏକ ସମୁଦାୟ ହେଉଛି ଗାରୋ। ଏହି ସମୁଦାୟରେ ମାତୃରୈଖିକ ପରିବାର ଦେଖାଯାଏ। ସେମାନଙ୍କର ବଂଶାନୁକ୍ରମିକ ମହିଳା ଆଧାରରେ ନିର୍ଣ୍ଣୟ ହୋଇଥାଏ। ଜୀବନସାଥୀ ଚୟନରେ ସେମାନଙ୍କର ସ୍ୱାଧୀନତା ଲାଭ କରିଥାନ୍ତି। ଏହି ପରିବାରରେ ପୁରୁଷମାନେ ବହୁ ପତ୍ନୀ ବିବାହ, ଅର୍ଥାତ୍ ସର୍ବାଧିକ 3 ଜଣ ସ୍ତ୍ରୀଙ୍କୁ ବିବାହ କରିପାରିବେ। ସନ୍ତାନମାନେ ଯୌନାବସ୍ଥାରେ ପଦାର୍ପଣ ନ କରିବା ପର୍ଯ୍ୟନ୍ତ ବିଧବାମାନେ ପୁନଃ ବିବାହ କରିପାରନ୍ତି ନାହିଁ। ବିବାହ ପରେ ଜ୍ୱାଇଁ ବିଧବାଙ୍କୁ ବିବାହ କରି ସାରା ଜୀବନ ଭରଣ ପୋଷଣ କରିଥାଏ। ଯଦି ବିଧବାର କନ୍ୟା ନଥାଏ, ତେବେ ତାକୁ ଅନ୍ୟ ଏକ ପୁରୁଷ ସାଥୀ ଯୋଗାଇ ଦିଆଯାଏ। ଏ ପରିସ୍ଥିତିରେ ସାଧାରଣତଃ ବିଧବା ସ୍ୱାମୀଙ୍କର ପୁତୁରା ସମ୍ପତ୍ତି ବା ସ୍ୱୀକୃତି କ୍ରମେ ତାକୁ ହିଁ ବିବାହ କରିଥାଏ। ଛାଡ଼ପତ୍ରର ମୁଖ୍ୟ ଦୁଇଟି କାରଣ ରହିଛି, ଯଥା ବ୍ୟଭିଚାର ଓ କାମ କରିବାକୁ ମନା କରିବା। ବ୍ୟଭିଚାର କ୍ଷେତ୍ରରେ ଗାରୋ ପୁରୁଷମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥାଏ ଏବଂ ମହିଳାମାନଙ୍କ ନିମନ୍ତେ ପ୍ରଥମ ଥର ପାଇଁ ଏହି ଦଣ୍ଡକୁ କୋହଳ କରାଯାଇଥାଏ। ଏକାଧିକ ଥର ବ୍ୟଭିଚାର କରିବା କ୍ଷେତ୍ରରେ ମହିଳାମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥାଏ। ସମ୍ପତ୍ତିଗତ ଉତ୍ତରାଧିକାର ମଧ୍ୟ ମହିଳା ଭିତ୍ତିକ ହୋଇଥାଏ। ପୁତ୍ରମାନଙ୍କର ସମ୍ପତ୍ତିଗତ ଉତ୍ତରାଧିକାର ନଥାଏ।
ଜଣେ ସ୍ୱାମୀ ସ୍ତ୍ରୀ ବଞ୍ଚିବା ପର୍ଯ୍ୟନ୍ତ ତାର ସମ୍ପତ୍ତିର ପୁନଃ ବିନିଯୋଗ କରିପାରେ। ଗାରୋ ସମୁଦାୟରେ ସମ୍ପତ୍ତି ପୁରୁଷ ପୁରୁଷ ଧରି ମହିଳା ମାଧ୍ୟମରେ ହସ୍ତାନ୍ତର କରାଯାଇଥାଏ। ମାତୃରୈଖିକ ପରିବାରରେ ମା କିମ୍ବା କନ୍ୟା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଗାରୋ, ଖାସି, ଜୟନ୍ତିଆ ଓ ଲାଙ୍ଗୁଡ଼ ଜନଜାତି ସମୟରେ ଅତି କମ୍ରେ ଗୋଟିଏ କନ୍ୟା ସନ୍ତାନ କାମନା କରିଥାନ୍ତି। ଯଦି କୌଣସି ଦମ୍ପତିଙ୍କର କନ୍ୟା ସନ୍ତାନ ନଥାଏ, ତେବେ ସେମାନେ ଏକ ପାଲିତା କନ୍ୟା ଗ୍ରହଣ କରିଥାନ୍ତି। ସାଧାରଣତଃ ପତ୍ନୀର ଭଉଣୀର କନ୍ୟାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରାଯାଇଥାଏ। ଏହିସବୁ ସମୟରେ କନ୍ୟା ସନ୍ତାନ ଜନ୍ମ ପୁତ୍ର ସନ୍ତାନ ଅପେକ୍ଷା ଶୁଭଦାୟକ ଭାବେ ବିବେଚିତ ହୋଇଥାଏ। ମହିଳାମାନେ ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟରେ ସକ୍ରିୟ ରହିଥାନ୍ତି। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଲାଷ୍ଟ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏହି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK guide ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.